ନୂଆପଡ଼ାର ଯେଉଁ ଜନସାଧାରଣ, ଯେଉଁ ବିଶ୍ୱାସ ଆଉ ବିଶ୍ୱସନୀୟତା ଭାରତୀୟ ଜନତା ପାର୍ଟି ଏବଂ ଆମ ରାଜ୍ୟ ସରକାର ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ମୁଁ ନୂଆପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଏ ବିଜୟ ପ୍ରଥମେ ନୂଆପଡ଼ାବାସୀଙ୍କୁ ଦେବି। ନୂଆପଡ଼ାବାସୀମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆଜି ସେ ଅଞ୍ଚଳର ବିକାଶ ପାଇଁ ସେମାନେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ଆମ ସରକାର ଉପରେ, ଆମ ଦଳ ଉପରେ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଯେଉଁମାନେ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। 78 ବର୍ଷ ସରକାର, 40 ବର୍ଷ କଂଗ୍ରେସର ଓଡ଼ିଶାର ସରକାର, ଓଡ଼ିଶାରେ ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ଜନତା ପାର୍ଟି ଏବଂ ଜନତା ଦଳ ସେକୁଲାର, ତାପରେ ବିଜୁ ଜନତା ଦଳ ପର୍ଯ୍ୟନ୍ତ ବହୁ ସରକାର 40 ବର୍ଷ, 38 ବର୍ଷ, 78 ବର୍ଷ ଶାସନ କରିଥିଲେ। ନୂଆପଡ଼ାବାସୀମାନେ ସବୁ ସରକାରକୁ ଦେଖିଥିଲେ, କିନ୍ତୁ ଇଏ 17 ମାସର ସରକାର, 500ରୁ ଉର୍ଦ୍ଧ୍ୱ ଦିନ ସରକାରକୁ ପରୀକ୍ଷା ନିରୀକ୍ଷା କଲେ। ଆମେ ଯାହା ବିଜେପିର ଅନ୍ୟ ନାଁ ବିକାଶ କହିଥିଲୁ, ସଂକଳ୍ପପତ୍ରରେ ଯାହା ଯାହା ଲେଖିଥିଲୁ ଗୋଟି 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 ଗୋଟି, ଯେଉଁଦିନ ଆମ ସରକାର ଶପଥ ନେଲା ମୋହନ ଭାଇଙ୍କ ନେତୃତ୍ୱରେ, ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ କ୍ୟାବିନେଟ୍ କରି ଗୋଟି ଗୋଟି ନିଷ୍ପତ୍ତିକୁ କ୍ରିୟାନ୍ୱୟନ କଲୁ, ଯେଉଁଥିପାଇଁ ଆଜି ସାରା ନୂଆପଡ଼ାବାସୀ ଯେଉଁମାନଙ୍କର ଆମ ଉପରେ ଅକୁଣ୍ଠ ବିଶ୍ୱାସ ରହିଲା, ଆଜି ଯେଉଁ ଇତିହାସ ସୃଷ୍ଟି କଲେ ନୂଆପଡ଼ାବାସୀ, ତାକୁ ଇତିହାସରେ ସବୁଦିନ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ଏଭଳି ଭୋଟ କୌଣସି ଦଳ କୌଣସି ସମୟରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ନୂଆପଡ଼ାରେ ଏଭଳି ଅଭୂତପୂର୍ବ ବିଜୟ କେବେ ହେଇନଥିଲା। ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ, ଆମ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ଆମର ପାର୍ଲାମେଣ୍ଟ ସଦସ୍ୟ, ଆମ ବିଧାୟକମାନେ ଦିନ ରାତି ସମାନ କରି, ଆମ ବୁଥ କମିଟି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ସେଠି ଶକ୍ତି କେନ୍ଦ୍ର ପ୍ରମୁଖ ପର୍ଯ୍ୟନ୍ତ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ନିରନ୍ତର ନିଜର ଉଦ୍ୟମ ପରିଶ୍ରମ ଚେଷ୍ଟା କଲେ। ତା ପାଇଁ ଆଜି ଆମ ଦଳ ଆମେ କାମ କରିବାର ଯେଉଁ ଆତ୍ମସନ୍ତୋଷ, ଲମ୍ବା ସମୟ ଧରି ଯେଉଁ ସଂଘର୍ଷ ଯାତ୍ରା ଆମର ଚାଲିଥିଲା, ଆମେ 0ରୁ ଆଜି 1%ରୁ ବଢ଼ି ବଢ଼ି 40% ପହଞ୍ଚିଥିଲୁ। ଆଜି ମୋର ବିଶ୍ୱାସ ଅଛି, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଲେ ବି ଓଡ଼ିଶାର ଅଧିକାଂଶ ଜନସାଧାରଣ ବିଜେପି ସପକ୍ଷରେ ମତ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କର ବିଶ୍ୱାସ, ଆମେ ଜିତିବା ହାରିବା ବଡ଼ କଥା ନୁହେଁ, ଲୋକଙ୍କର ବିଶ୍ୱାସ ଆଉ ବିଶ୍ୱସନୀୟତା ଗୋଟେ ସରକାର ପ୍ରତି ବଢ଼ିବା ଆସିବା ଅଳ୍ପ ସମୟ ଭିତରେ, ସମୟ ସୀମା ଭିତରେ ବଢ଼ିବା, ଇଏ ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ ଗୌରବ ବିଷୟ। ଯେତେ ପରିଶ୍ରମ କଲେ ବି ଗୋଟିଏ ସେକେଣ୍ଡରେ ଆଜି ଆତ୍ମସନ୍ତୋଷ ସବୁ କାର୍ଯ୍ୟକର୍ତ୍ତା ପାଇଛନ୍ତି। ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଆଜି ଉତ୍ସବ ମୁଖରିତ, ସବୁ ପଞ୍ଚାୟତ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖରିତ, ସମସ୍ତେ ଆଜି ଉତ୍ସବ ମନାଉଛନ୍ତି। ସରକାର କାମ କରୁଛି, ବିଶ୍ୱାସ ତିଆରି ହେଲା। ପୁଣି ଅଭାବନୀୟ ପରିସ୍ଥିତି ହେଲା, ସେଠି ବିଧାୟକ ମୃତ୍ୟୁ ହେଲା, ନିର୍ବାଚନ ହେଲା। ଆମେ ସେଠି ଗୋଟି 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 ଘୋଷଣା କଲୁ ଯେ ଆମେ ଏ କରିବୁ, କାରଣ ଗୋଟେ ବହୁତ ପଛୁଆ ଅଞ୍ଚଳ ନୂଆପଡ଼ା ଥିଲା। ଦାଦନ ଖଟିବାକୁ ବହୁ ଲୋକ ବାହାରକୁ ଯାଆନ୍ତି, 8 ମାସ 9 ମାସରେ ଫେରନ୍ତି। ବହୁ ଲୋକ କେନ୍ଦୁପତ୍ର ତୋଳିକି ପଇସା ଉପାର୍ଜନ କରି ଜୀବିକା ନିର୍ବାହ କରନ୍ତି ଏବଂ ବହୁ 2,54,000 ଭୋଟର ମଧ୍ୟରୁ 2,48,000 ଭୋଟରଙ୍କୁ କେନ୍ଦ୍ର ରାଜ୍ୟ ତରଫରୁ କିଛି ନା କିଛି ସାହାଯ୍ୟ ସହଯୋଗ ମିଳୁଛି। ଏବେ ଏକ ଅବହେଳିତ ବିଧାନସଭା, ପଛୁଆ ବିଧାନସଭା, ଯେଉଁ ବିଧାନସଭା ଲୋକମାନେ ଛିଡ଼ା ହେଲେ, ଖୁଣ୍ଟ ଭଳି ଛିଡ଼ା ହେଲେ ଏବଂ ନିଷ୍ପତ୍ତି କଲେ। ଯେଉଁଦିନ ନିର୍ବାଚନ ଘୋଷଣା ହେଲା, ନିଷ୍ପତ୍ତି କଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 11-12 ବର୍ଷ ଧରି ଯେଉଁ କାମ କରୁଛନ୍ତି, ଏଠି 16-17 ମାସର ସରକାର ଯେଭଳି ଭାବରେ ସବୁ କାମ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ସ୍ୱପ୍ନ ଆମେ ଦେଖିଥିଲୁ, ଆମେ କୋଉ ଜାଗାରେ ପହଞ୍ଚୁ, ଆମକୁ କେହି ଛୁଇଁ ପାରିବେ ନାହିଁ, ଏ ଜାଗାରେ ଆମକୁ ମୋଦି ସରକାର ପହଞ୍ଚେଇଛନ୍ତି। ଏବଂ ମୁଁ ପୁଣି ଥରେ ନୂଆପଡ଼ାବାସୀଙ୍କୁ ମୋର ଅନ୍ତଃକରଣରୁ ଅଭିନନ୍ଦନ, ଧନ୍ୟବାଦ ଦେବି। ଆଜି ପୁଣି ବିହାରର ନିର୍ବାଚନ, ଐତିହାସିକ ନିର୍ବାଚନ ସରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଯେତେ ଅଭିନନ୍ଦନ ଦେଲେ କମ୍ ହବ। ଆଜି ଇଲେକ୍ସନ ବିହାରରେ ଲୋକ ଐତିହାସିକ ଇଲେକ୍ସନ କରିଛନ୍ତି। ସାରା ଦେଶରେ ରାଜନୀତିରେ ଯଦି ଅନୁଭବ, ଅଭିଜ୍ଞତା, ପରିପକ୍ୱତା କୋଉ ରାଜ୍ୟରେ ଅଛି, ସେ ହେଉଛି ବିହାର। ଭାଇ ମୋଦି, ଆମ ଜଗତ ପ୍ରସାଦ ନାଦ ସଭାପତି ଅମିତ ଶାହ ଓ ପୁରା ଟିମ୍କୁ ଆମ ରାଜ୍ୟ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ବିହାର ଭଳି ଭାରତ ବର୍ଷରେ ରାଜନୈତିକ ଅଭିଜ୍ଞ ଲୋକମାନେ ଆଜି ଯେଭଳି ଭାବେ ମତ ସାବ୍ୟସ୍ତ କରିଛନ୍ତି, ସମସ୍ତେ ଆମ ଭିତରେ ଗର୍ବ, ଆମ ଭିତରେ ମନରେ ଗର୍ବ ଆସୁଛି ଯେ ଭାରତୀୟ ଜନତା ପାର୍ଟି କେତେ ନିପୁଣ ଭାବରେ କାମ କରିକି ଲୋକଙ୍କର ହୃଦୟ ଭିତରେ ପଶିଛି, ହୃଦୟରେ ସମ୍ରାଟ ହେଇଛି। ସମସ୍ତଙ୍କ ଅନ୍ତଃକରଣରୁ ଆଜି ବିହାର ଏକତରଫା ହେଇଛି। ସାରା ଦେଶରେ 21ଟି ରାଜ୍ୟର ସରକାର ଆଜି ବିଜେପି ଏନଡିଏ ସରକାର 21ଟା ରାଜ୍ୟରେ, ଆଜି ଆମେ କେନ୍ଦ୍ର ସରକାରରେ ଅଛୁ। ଆଉ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, 18 କୋଟି ସଦସ୍ୟ ଦଳରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ପୃଥିବୀର ସବୁଠୁ ବଡ଼ ରାଜନୀତି ଦଳରେ କାର୍ଯ୍ୟ କରୁଛୁ।